ଆଜି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକର ଫାଇନାଲ ରିହର୍ସାଲ। ଅପେରା ସାଇ ଦୁର୍ଗାରେ ଯୋଗ ଦେଲେ ଜଲିଉଡର ନାନା ପାଟେକର ଦେବ ମିଶ୍ର। ଚକୋଲେଟ ହିରୋ, ଆଲବମ ହିରୋ ମାନସ ଯୋଗ ଦେଲେ ଯାତ୍ରା ରାଜନନ୍ଦିନୀରେ। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲ ଅତିଥି ହେଉଛନ୍ତି ପାର୍ବତୀ ଗଣନାଟ୍ୟର ମୁଖ୍ୟ ଖଳନାୟକ ଲିଙ୍ଗରାଜଙ୍କ ଷଣ୍ଢ ରାଉଡି ରାକା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସ 20 ତାରିଖ, ବୁଧବାର। ଶ୍ରୀଗଣେଶଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଏହି ଜୁଲାଇ ମାସ 27 ତାରିଖରେ ତମାଣ୍ଡୁ ଭୁବନେଶ୍ୱରଠାରେ ଯାତ୍ରା ରାଜଧାନୀ ଅପେରାର ଶୁଭମୁକ୍ତି। ସେହିପରି 29 ତାରିଖରେ ଯାଜପୁରରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଶୁଭମୁକ୍ତି ହେବାକୁ ଯାଉଅଛି। ଯାତ୍ରା ରାଜନନ୍ଦିନୀରେ ନାଟକ ସମ୍ପର୍କ ମିଛକୁ ସପନ ମିଛର ବିଜିଏମ୍ ଆଜି ଆରମ୍ଭ ହେବାକୁ ଯାଉଅଛି। ଯାତ୍ରା ରାଜନନ୍ଦିନୀର ନାଟକ ସମ୍ପର୍କ ମିଛକୁ ସପନ ମିଛର ବିଜିଏମ୍ ଆଜି ଆରମ୍ଭ ହେବାକୁ ଯାଉଅଛି। ନାଟକଟିକୁ ରଚନା କରିଛନ୍ତି ଇଞ୍ଜିନିୟର ସଚିନ ସ୍ୱାଇଁ, ନିର୍ଦ୍ଦେଶନା ଦେଇଛନ୍ତି ଇଞ୍ଜିନିୟର ଯୋଗେନ୍ଦ୍ର ମଲ୍ଲିକ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ଚାଲିଛି ସଞ୍ଜ ଆସେ ନଈ ନଈ। ନାଟକଟିକୁ ରଚନା କରିଛନ୍ତି ଲିଲି ଦାସ, ନିର୍ଦ୍ଦେଶନାରେ ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି। ଯାତ୍ରା ସ୍ୱପ୍ନମୋହନର ଦ୍ୱିତୀୟ ନାଟକ କଥା ତ ଏତିକି ତୁମେ ମୋ ପାଇଁର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। କଥା ତ ଏତିକି ତୁମେ ମୋ ପାଇଁ ନାଟକର ନାଟ୍ୟକାର ହେଲେ ଲିଲି ଦାସ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଇନ୍ଦ୍ରଭୁବନର ନାଟକ ଚାଲିଛି ବାପ ଘରୁ ମୁଁ କରିଛି ପାପ। ଯାତ୍ରା ଇନ୍ଦ୍ରଭୁବନର ନାଟକ ଚାଲିଛି ବାପ ଘରୁ ମୁଁ କରିଛି ପାପ। ରଚନା ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶନା ଶାରଦା ପ୍ରସନ୍ନ ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଆଲବମ ଦୁନିଆର ଚକୋଲେଟ ହିରୋ ମାନସ ଯୋଗ ଦେଉଛନ୍ତି ଯାତ୍ରା ରାଜନନ୍ଦିନୀରେ। ସୂର୍ଯ୍ୟ ମନ୍ଦିରର ନାଟକ ଅପେରା ସୂର୍ଯ୍ୟ ମନ୍ଦିରର ନାଟକ ଯମ ଯନ୍ତ୍ରଣାର ଅଭ୍ୟାସ ପର୍ବ ଆରମ୍ଭ ହୋଇଅଛି। ନାଟକଟିକୁ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଉଛନ୍ତି ଯାତ୍ରା ଜଗତର ଆଗଧାଡ଼ିର ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକ କନିଆ କାନ୍ଦୁଛି କୋଣାର୍କରେ, ତାର ଆଜି ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବାକୁ ଯାଉଅଛି। ନାଟକଟିକୁ ରଚନା କରିଛନ୍ତି ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନାରେ ଲିଟିଲ ମାଷ୍ଟର ବିନୋଦ ରାଉତ ଆଉ ସଙ୍ଗୀତରେ ମିହିର ମହାନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅପେରା ସାଇ ଦୁର୍ଗାରେ ଯୋଗ ଦେଉଛନ୍ତି ଜଲିଉଡର ନାନା ପାଟେକର ଦେବ ମିଶ୍ର। ଏ ହେଲା ଯାତ୍ରା ସମ୍ପର୍କିତ କିଛି ନୂଆ ଖବର। ବର୍ତ୍ତମାନ ସମସ୍ତ ଆଖଡ଼ା ଘର ଚଳଚଞ୍ଚଳ। ଏଇ ମାସ 26 ତାରିଖ ଠାରୁ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସୁଛନ୍ତି ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ। ଦେଖାଯାଉ ଚଳିତ ଯାତ୍ରା ବର୍ଷରେ କିଏ ବାଜିମାତ କରୁଛି, କିଏ କେଉଁ ଭଳି ନାଟକ ଆଉ କଳାକାରମାନଙ୍କୁ ନେଇ ଯାତ୍ରା ମଇଦାନକୁ ଆଗେଇ ଆସୁଛନ୍ତି, ତାହା ଦର୍ଶକମାନେ ହିଁ ଦେଖିଲା ପରେ ବିଚାର କରିବେ ଆଉ ମତାମତ ଦେବେ। ଯାତ୍ରା ଦର୍ଶକମାନଙ୍କୁ ଅନୁରୋଧ, ନାଟକ ଦେଖି ସାରିଲା ପରେ ମତାମତ ଦେବାକୁ। ନାଟକର ଚରିତ୍ର, କଳାକାର, ନାଟ୍ୟକାର, ନିର୍ଦ୍ଦେଶକଙ୍କ ବିଷୟରେ ଆପଣଙ୍କର ନିଜସ୍ୱ ମତ ଆମ ଚ୍ୟାନେଲ ମାଧ୍ୟମରେ ଦେଇପାରିବେ। ଆମେ ସେମାନଙ୍କ ପାଖରେ ଆପଣଙ୍କର ମତାମତ ପହଞ୍ଚାଇବାର ପ୍ରୟାସ କରିବୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଆମ ଚ୍ୟାନେଲର ଅତିଥି ହେଉଛନ୍ତି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ମୁଖ୍ୟ ଖଳନାୟକ ଲିଙ୍ଗରାଜ ଷଣ୍ଢ ରାଉଡି ରାକା।
ଫେସ୍ ଟୁ ଫେସ୍ ସାକ୍ଷାତକାର। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।